ପ୍ରବଳ ଖରାକୁ ଆଧାର କରି ରାଜ୍ୟ ସରକାର ଏବଂ ଶିକ୍ଷା ବିଭାଗ ଏପ୍ରିଲ 12 ତାରିଖରୁ, ଅର୍ଥାତ୍ କାଲିଠାରୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ତ ଚାଲନ୍ତୁ ଦେଖିବା ଏନେଇ କ'ଣ ବ୍ରେକିଂ ନ୍ୟୁଜ୍ ଅଛି। ସମସ୍ତେ ଏଠି କନକ ନ୍ୟୁଜ୍ ଦେଖିପାରୁଥିବେ, କାଲିଠୁ 16 ଏପ୍ରିଲ ଯାଏଁ ସ୍କୁଲ ଛୁଟି। ଗ୍ରୀଷ୍ମ ପ୍ରବାହ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହାପରେ ଆମର ଇନଫର୍ମେସନ୍ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଗୋଟେ ଆସିଛି ନୋଟିଫିକେସନ୍। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ରହିବ। ଠିକ୍ ଅଛି, ଅର୍ଥାତ୍ ସିଧା ସ୍କୁଲ ଆର ସୋମବାର ଓପେନ୍ ହେବ। ଠିକ୍ ଅଛି, ତ ମନେ ରଖ, ଆର ସୋମବାର ଯାହାକି 17 ତାରିଖ ପଡ଼ୁଛି, ସେଦିନ ତୁମର ସ୍କୁଲ ଖୋଲାଯିବ। ତ ଚାଲ, ଭିଡ଼ିଓର ଲିଙ୍କକୁ ନିଜର ସମସ୍ତ ଫ୍ରେଣ୍ଡମାନଙ୍କୁ ସେୟାର କର, ଯାହାଦ୍ୱାରା ସମସ୍ତେ ଅବଗତ ହୋଇପାରିବେ। Okay, thank you, thank you so much.